अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ହଁ, ଯଦି ଟଙ୍କା ନ ଦିଅ ଆଉ ଘର ଛାଡ଼ି ନ ଯାଅ, ତାହେଲେ ମୁଁ ତମକୁ ଆଉ ତମ ଏ ପରିବାରକୁ ଧକ୍କା ଦେଇ ବାହାର କରିଦେବି। କୁହ, ଟଙ୍କା ଦବ ନା ଘରୁ ଯିବ, ନା ତମକୁ ଏବେ ଜୋର ଜବରଦସ୍ତ କରି ଗଳା ଧକ୍କା ଦେଇ ବାହାର କରିଦେବି?
ହେଇ, କ'ଣ କହିଲୁ? ଗଳା ଧକ୍କା ଦେଇକି ବାହାର କରିବୁ?
ହଁ।
ବହୁତ କଥା କହୁଛୁ। ଏଇଟା ଗୋଟେ ଭଦ୍ର ଲୋକର ଘର। ଏଇଠି ଯଦି ତୁ ଅଭଦ୍ରାମି କରିବାକୁ ଆସିଛୁ, ତାହେଲେ ସାଙ୍ଗେ ସାଙ୍ଗେ ଘରୁ ବାହାର, ନହେଲେ କଥା ବହୁତ ଖରାପ ହବ।
କ'ଣ କରିବ? କ'ଣ କରିବ ତମେ ଆମର? ତମେ ଆମକୁ ଭଲ ଭାବରେ ଚିହ୍ନିନ।
ଅବେ ଯା, ତତେ ଚିହ୍ନିବା ଦରକାର ନାହିଁ। ତତେ ଭଲରେ ଭଲରେ କହୁଛି, ଏଠୁ ବାହାର ଯା।
ତାହେଲେ ୟାଙ୍କୁ ଭଲସେ ଆମେ ଚିହ୍ନିବାକୁ ପଡ଼ିବ ଆମେ କିଏ।
ଅବେ ଚାଲ।
ଖବରଦାର କହିଦଉଛି, ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ଭୁଲରେ ବି ଆଉ ଚେଷ୍ଟା କରିବନି। ତା ନହେଲେ ଗୋଟେ ସ୍ତ୍ରୀ କ'ଣ କରିପାରେ ସେଇଟା ତମେ ସ୍ୱପ୍ନରେ ବି କେବେ ଭାବିନଥିବ।
ତାମାନେ ତମେ ଆମକୁ ଧମକ ଦଉଛ?
ଧମକ ନୁହଁ, ମୋ ଝିଅ ତମକୁ କଥାରେ ବୁଝେଇଲା, ସେଥିପାଇଁ ଭଲ ହବ ମୋ ଝିଅ ଯାହା କହିଲା ତା କଥାକୁ ବୁଝିଯାଅ। ତମେ ଯେତିକି ବି ସବୁ ଟଙ୍କା ଦେଇଛ, କଡ଼ାଗଣ୍ଡା ହିସାବ କରି ଆମେ ସେ ସବୁ ଟଙ୍କା ସୁଝିଦେବୁ। କିନ୍ତୁ ତମେ ଯଦି ଏମିତି ଡରେଇ ଧମକେଇ ଲୋକଙ୍କ ଘରକୁ ଆସିବା ପାଇଁ ଚେଷ୍ଟା କର, ତମକୁ ଗୋଟେ ବି ଟଙ୍କା ମିଳିବନି। ବରଂ ଭଦ୍ର ଘରକୁ ଆସି ଅଭଦ୍ରାମି କରିବାର ଦଣ୍ଡ ତମକୁ ନିଶ୍ଚୟ ମିଳିବ। ତମେ ଯାହା ବି ସବୁ ଟଙ୍କା ଦେଇଛ, ସୁଧ ମୂଳ ମିଶେଇକି ସବୁର ହିସାବ ମତେ ପଠେଇଦେବ। କିସ୍ତି ଆକାରରେ ଆମେ ଆସ୍ତେ ଆସ୍ତେ କରିକି ସବୁ ଟଙ୍କା ତମର ସୁଝିଦେବୁ।
ପ୍ରିୟା।
ବାବା, ବାବା, ଆପଣ ଠିକ୍ ଅଛନ୍ତି ନା? ମାଉସୀ, ଟିକେ ପାଣି ନେଇକି ଆସ।
ହେଇ, ତମମାନଙ୍କୁ ମୋ ମାମା କ'ଣ କହିଲେ ଶୁଣିପାରିଲନି? ଚାଲ ଯାଅ, ମୁଁ କହୁଛି ଏବେ ଏଇଠୁ ଚାଲ ଯାଅ। ଆଉ ତମମାନେ ଯଦି ଏଠୁ ଭଲରେ ଭଲରେ ନ ଯାଅ, ତାହେଲେ ପୋଲିସ ଡାକିକି ତମମାନଙ୍କୁ କେମିତି ବିଦା କରାଯିବ ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ଯା ଏଇଠୁ ଯା।
ଚାଲ।
ଜେଜେମା, ଆପଣ ଏଇଭଳିଆ ଲୋକଙ୍କ ସହିତ କେମିତି ଡିଲ୍ କରୁଥିଲେ? ଯଦି ଆପଣଙ୍କୁ ପଇସା ଦରକାର ଥିଲା, ତାହେଲେ ଆପଣ ମୋତେ କହିପାରିଥାନ୍ତେ। ଏବେ କୁହନ୍ତୁ, ତାଙ୍କଠୁ କେତେ ପଇସା ଆଣିଛନ୍ତି? ସେସବୁ ପଇସା ମୁଁ ନିଜେ ଦେଇଦେବି।
ନାଇଁ ସମ୍ଭବ, ଆମେ ଝିଅ ପକ୍ଷ, ତମଠୁ ଟଙ୍କା କ'ଣ କିଛି ବି ନେଇପାରିବୁନି। ତେବେ ଯାହା ବି ସବୁ ହେଇଛି ସେ ସମସ୍ୟାର ସମାଧାନ ମୁଁ ହିଁ କରିବି।
ଆପଣ ଏକା କେମିତି ସମାଧାନ କରିବେ?
ସମ୍ଭବ, ମନରେ ଜୋର ଥିଲେ ଏ ଜୀବନରେ କିଛି ବି ଅସମ୍ଭବ ନୁହଁ। ଜଣେ ଯଦି ତା ଜୀବନରେ ସବୁକିଛି ହରେଇ ଦେଇଛି, କିନ୍ତୁ ତା ମନର ସାହସ ଆଉ ଆତ୍ମବିଶ୍ୱାସକୁ ହରେଇନି, ସିଏ ହରେଇ ଦେଇଥିବା ସବୁକିଛି ତା ଜୀବନରେ ପୁଣି ଥରେ ଫେରିପାଏ। ଆଉ ମୁଁ ବି ଏସବୁ ସମସ୍ୟାକୁ ମେଣ୍ଟେଇବା ପାଇଁ କିଛି ଭାବି ସାରିଛି। ମୁଁ ହୋଟେଲ ବିଜନେସ୍ ନୂଆ କରି ଆରମ୍ଭ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।